ଏୟାରଫୋର୍ସର ସ୍ୱତନ୍ତ୍ର ଟିମ୍ ପହଞ୍ଚି ସାରିଛନ୍ତି, ଯେଉଁମାନେ ଏୟାର ଶୋରେ ରହିବେ। କିନ୍ତୁ କଣ୍ଟ୍ରୋଲିଂ ଏଇଠି ହେବ, କାରଣ ଏଇଠୁ କଣ୍ଟ୍ରୋଲ ହେଲା ପରେ ଏଇଠି ସିଚୁଏସନ କ'ଣ ରହିଛି ତାହା ଜାଣିଲା ପରେ ବିମାନ ବନ୍ଦରରୁ ସେଇ ସ୍ପେଶାଲ ବିମାନ ଆସିବ, ଉଡ଼ିବ, ତାପରେ ଏଇ ଜାଗାରେ ଆମେ ଶୋ ଦେଖିବୁ। ତାପରେ ଆଉ ଏକ ଚିତ୍ର ଦେଖିବା ପାଇଁ ଚାହେଁ କି ଆଜି ହେଉଛି ରିହର୍ସାଲ, ଆଜି ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ, କିନ୍ତୁ ଲୋକମାନେ ଆଜିଠୁ ଆସି ପହଞ୍ଚନ୍ତି। ଆମେ ଆଜିର ଦୃଶ୍ୟ ଦେଖୁଛୁ କି ଯୋଉ ଲୋକମାନେ ଆଜି ଆସିଛନ୍ତି, ସେମାନଙ୍କ ଭିଡ଼ ମଧ୍ୟ ଏ ଜାଗାରେ ହେଇଛି। ସେ ଦୃଶ୍ୟ ଆମେ ଦେଖୁଛୁ। ସ୍ୱରାଜକୁ କହିବି କି ସେ ଦୃଶ୍ୟ ଦେଖିବେ କି କିଭଳି ଭାବରେ ଏଠି ଲୋକଙ୍କ ଭିଡ଼ ରହିଛି। କିଛି ସମୟ ପୂର୍ବରୁ ପୋଲିସର ଏକ ସ୍ୱତନ୍ତ୍ର ବ୍ରିଫ ହେଇଥିଲା। ସେଇ ସ୍ୱତନ୍ତ୍ର ଆଲୋଚନା ସମୟରେ ସେ ପ୍ରେସ୍ ବ୍ରିଫରେ ମଧ୍ୟ କହିଥିଲେ କି କିଭଳି ଭାବେ ଲୋକମାନେ ଆସିବେ, ଭିଆଇପି ମାନେ ଆସିବେ, ସୁରକ୍ଷିତ ଭାବରେ ଆସିପାରିବେ। ସେ ଦୃଶ୍ୟ ଆମେ ଦେଖାଉଛୁ କି ଏଠି ଲୋକମାନେ ସମସ୍ତେ ଏକାଠି ହେଇସାରିଛନ୍ତି। ଆଉ ଲୋକମାନଙ୍କର ଏଇଠି ପହଞ୍ଚିବାର ଉଦ୍ଦେଶ୍ୟ କେବଳ ଏତିକି, କାଲି ସେମାନେ ଦେଖିପାରିବେ କି ନ ଦେଖିପାରିବେ, କିନ୍ତୁ ଆଜି ସେମାନେ ଆସିବା ପାଇଁ ଚାହୁଁଛନ୍ତି ଓ ଆଜି ସେମାନେ ଭରପୁର ମଜା ନେବା ପାଇଁ ଚାହୁଁଛନ୍ତି, କାରଣ ଏଭଳି ଏୟାର ଶୋ ଦେଖିବାର ବହୁତ କମ୍ ସୁଯୋଗ ମିଳିଥାଏ। ସେଥିପାଇଁ ଏୟାର ଶୋକୁ ଦେଖିବା ପାଇଁ କିଭଳି ଏୟାର ଶୋ ରହିବ, ଆମେ ଆଉ ଥରେ ସେ କଣ୍ଟ୍ରୋଲ ରୁମ୍ର ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବୁ। କଣ୍ଟ୍ରୋଲ ରୁମ୍ରେ କିଭଳି ଭାବରେ ଇଣ୍ଡିଆନ୍ ଏୟାରଫୋର୍ସର ଟିମ୍ କଣ୍ଟ୍ରୋଲ ରୁମ୍ରେ କିଭଳି ପ୍ରସ୍ତୁତ ହେଉଛନ୍ତି, ତାର ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବୁ କି ବାସ୍ ଏଇଠି ଯେତେବେଳେ ଅନୁମତି ତାଙ୍କୁ ମିଳିଯିବ, ସେଇଠୁ ବିମାନ ଆସିବ, ମାତ୍ର କିଛି ସେକେଣ୍ଡ ଭିତରେ ଏଇଠି ପହଞ୍ଚିଯିବ। ଆଉ ଏଠି ପହଞ୍ଚିଲା ପରେ ଏଠି ଆପଣ ଏୟାର ଶୋ ଦେଖିବେ, ସାରା ଓଡ଼ିଶା ଏୟାର ଶୋ ଦେଖିବ କି ଇଣ୍ଡିଆନ୍ ଏୟାରଫୋର୍ସର ଏୟାର ଶୋ କିଭଳି ରହୁଛି, ନଅଟି ବିମାନ କିଭଳି ରହୁଛି, ତାଙ୍କର ଆକ୍ଟିଭିଟି କ'ଣ ରହିବ, ସବୁ କିଛି ସମୟ ମଧ୍ୟରେ, ମାତ୍ର କେଇ ମିନିଟ୍ ମଧ୍ୟରେ ଏଠି ଏୟାର ଶୋ ହେବ। ଆଉ ତା ପୂର୍ବରୁ ଭୁବନେଶ୍ୱର ପୋଲିସ, କମିଶନରେଟ୍ ପୋଲିସ କୁହନ୍ତୁ, ସଶସ୍ତ୍ର ପୋଲିସ ବାହିନୀ କୁହନ୍ତୁ, ସମସ୍ତେ ଏଇଠି ପହଞ୍ଚି ସାରିଛନ୍ତି।